ଆଜି ମୁଁ ଗୋଟିଏ ରେଷ୍ଟୁରାଣ୍ଟ ଷ୍ଟାଇଲର ଷ୍ଟାର୍ଟର ରେସିପି ନେଇ ଆସିଛି। ତା ନାଁ ହେଉଛି କ୍ରିସ୍ପି କର୍ନ। ରେସିପିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ଭିଡ଼ିଓର ନୋଟିଫିକେସନ୍ ଆଗେ ପାଇପାରିବେ। ଏଠି ମୁଁ ଗୋଟେ କପ୍ ଫ୍ରୋଜେନ୍ କର୍ନ ୟୁଜ୍ କରିଛି। ଏଠି ମୁଁ ପାଣି ଗରମ କରିବାକୁ ଆଗରୁ ରଖିଦେଇଥିଲି। ମନେ ରଖନ୍ତୁ, ପାଣି ଭଲରେ ଗରମ ହୋଇଗଲା ପରେ ଏହି ଫ୍ରୋଜେନ୍ କର୍ନକୁ ପକାଇକି ଭଲ ଭାବରେ ସିଝେଇ ନେବେ। ଏଠି ମୁଁ ଅଧ ଚାମଚ ଲୁଣ ପକାଇକି ଭଲରେ ଗୋଳେଇ ଦେଲି। ଏଠି ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ଫୁଟିବା ପରେ ଆମ କର୍ନ ଭଲ ଭାବରେ ସିଝି ଯାଇଛି। ଏମିତି ହିଁ ଦରକାର। ଏବେ ଏହାକୁ ପାଣିରୁ ଭଲ ଭାବରେ ଛାଣି ନେବା। କର୍ଣ୍ଣରେ ଏମିତି ମଏଶ୍ଚର ଟିକେ ରହିବା ଦରକାର, ଯାହାଫଳରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ କି ମଇଦା ଦେବୁ ତାହା ଭଲରେ କୋଟ୍ ହୋଇଯିବ। ଏଠି ମୁଁ 2.5 ଚାମଚ ମଇଦା ଆଉ 2.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲରେ ଗୋଳେଇ ନେବି। ଏଠି ଆପଣ ଯେତେବେଳେ ମଇଦା ଆଉ କର୍ଣ୍ଣଫ୍ଲୋର୍ କର୍ଣ୍ଣରେ ଗୋଳେଇବେ, ସେତେବେଳେ ଚାମଚ ୟୁଜ୍ କରିବେ। ଚାମଚ ଗୋଳେଇବା ଦ୍ୱାରା କର୍ଣ୍ଣଫ୍ଲୋର୍ ଆଉ ମଇଦା ଭଲ ଭାବରେ କୋଟ୍ ହେଇଯିବ ଆମର କର୍ଣ୍ଣରେ। ହାତରେ ଗୋଳେଇଲେ କର୍ଣ୍ଣଫ୍ଲୋର୍ ଆଉ ମଇଦା ହାତରେ ଚିପକିଯିବ ଆଉ ଆମର କର୍ଣ୍ଣରେ ଭଲରେ କୋଟ୍ ହେବ ନାହିଁ। ତେଣୁ ମୁଁ ସଜେଷ୍ଟ କରିବି, ଆପଣ ଏହି ଟାଇମ୍ରେ ଚାମଚ ହିଁ ୟୁଜ୍ କରିବେ। ଏବେ ମୁଁ ଗୋଟିଏ କଢ଼େଇରେ ତେଲ ଗରମ କରିବାକୁ ରଖିଦେଇଛି। ଏବେ ମୁଁ ଗୋଟିଏ ଚାହା ଛଣା ଦ୍ୱାରା କର୍ଣ୍ଣ ଗୁଡ଼ିକୁ ଏମିତି ଛାଣି ଦେଉଛି। ଏମିତି କରିବା ଦ୍ୱାରା କର୍ଣ୍ଣରେ ଥିବା ଏକ୍ସେସ୍ ମଇଦା ଆଉ କର୍ଣ୍ଣଫ୍ଲୋର୍ ଛାଣି ହୋଇଯିବ ଏବଂ ଏହା ଫ୍ରାଏ କରିବା ଟାଇମ୍ରେ ତେଲ କଢ଼େଇରେ ବସିଯିବନି। ଏବେ କର୍ଣ୍ଣ ଗୁଡ଼ିକୁ ଗରମ ତେଲରେ ପକାଇ ୟାକୁ 5ରୁ 7 ମିନିଟ୍ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଇଠି ଦେଖନ୍ତୁ, କର୍ଣ୍ଣର କଲର୍ ବି ଟିକେ ଚେଞ୍ଜ ହୋଇ ଆସିଲାଣି। ଏଠି ଦେଖନ୍ତୁ, ଆମର କର୍ଣ୍ଣ ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ଏହିପରି ଭାବରେ ମୁଁ ବାକି ତକ କର୍ଣ୍ଣକୁ ଏମିତି ଫ୍ରାଏ କରିନେବି। ଏଠି ବି ହେଇଗଲାଣି, ଦେଖନ୍ତୁ। ଏହାକୁ ବି ମୁଁ ଗୋଟେ ଜାଗାକୁ କାଢ଼ିନେଲି। ଏଇଠି ଶୁଣିପାରୁଥିବେ, ଦେଖନ୍ତୁ ଆମର କର୍ଣ୍ଣ କିପରି କ୍ରିସ୍ପି ବନିଛି। ଏବେ ମୁଁ ଗୋଟିଏ ପ୍ୟାନ୍କୁ ଗରମ କରି ସେଥିରେ ମୁଁ ଗୋଟେ ଚାମଚ ତେଲ ନେଇଗଲି। ତେଲ ଗରମ ହେଲା ପରେ ଏଇଠି କିଛି କଟା ରସୁଣ ଆଉ କଟା ଅଦାକୁ ଦେଇ ଟିକେ ଫ୍ରାଏ କରିନେବି। ଏବେ ଏଥିରେ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟିକି ନେଇ ପକେଇଛି। ଏବେ ପିଆଜକୁ ଭଲ ଭାବରେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଛୋଟ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ପକେଇଲି। କ୍ୟାପ୍ସିକମ୍କୁ ବି ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍ ପକାଇ ନେବି। ଗୋଟେ ଚାମଚ ସୋୟା ସସ୍, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବି।
ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲରେ ମିକ୍ସ କରିନେବି। ଏବେ ଏଥିରେ ଆମର ଛାଣି ରଖିଥିବା କର୍ନ ଗୁଡ଼ିକ ଦେଇ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ଆଉ କିଛି ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବି। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ର ଦେଇ ତାକୁ ଏବେ ଭଲରେ ମିକ୍ସ କରିନେବି। ଏବେ ପ୍ରସ୍ତୁତ ହୋଇଗଲା ହୋଟେଲ ଭଳି ଆମର କ୍ରିସ୍ପି କର୍ନ। ଏହିପରି ଭାବରେ ଆପଣ ଘରେ ତିଆରି କରନ୍ତୁ କ୍ରିସ୍ପି କର୍ନ। ଆପଣ ଏହାକୁ ଥରେ ଘରେ ନିଶ୍ଚିତ ଥରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସାହାଯ୍ୟରେ ମତାମତ ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ରହୁଛି, ଦେଖାହେବ ପୁଣି ଏକ ନୂଆ ରେସିପି ସହ।